ନମସ୍କାର। ନିର୍ବାଚନ ଆସିଲେ ଆପଣଙ୍କ ଗାଁରେ ନେତାମାନଙ୍କର ଗହଳି ଲାଗେ। ଅନେକ ସୁନେଲି ସ୍ୱପ୍ନ ଆମ ନେତାମାନେ ଦେଖାନ୍ତି, ଅନେକ ସ୍ୱପ୍ନ ଯାହା ଆପଣଙ୍କୁ ଭାବ ବିହ୍ୱଳିତ କରିଦିଏ। ବାସ୍ତବିକ ସେ ସ୍ୱପ୍ନ କ'ଣ ସତରେ ସାକାର ହେଇଯାଏ ନା ପୁଣି ଆଉ ଗୋଟେ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ? ଏ ତମାମ ପ୍ରସଙ୍ଗରେ ଆଲୋଚନା ପାଇଁ ଆମର ଏକ ନିଆରା କାର୍ଯ୍ୟକ୍ରମ ନେତାଙ୍କ ହିସାବ ନିକାଶ। ଆଜି ନେତାଙ୍କ ହିସାବ ନିକାଶରେ ଆମେ ଆମ ପାଖରେ ପାଇଛୁ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀଙ୍କୁ। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର। ନ୍ୟୁଜ୍ ଓଡ଼ିଶା ତରଫରୁ ଆଜି ଯେଉଁ ଆଲୋଚନା ଚକ୍ରରେ ମୋତେ ନିମନ୍ତ୍ରଣ କରାଯାଇଛି, ସେଥିପାଇଁ ମୁଁ ପ୍ରଥମେ ଏ ଚ୍ୟାନେଲକୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଶ୍ରୀଯୁକ୍ତ ମାଝୀ, ପାଞ୍ଚ ପାଞ୍ଚ ଥର ବିଧାୟକ ଆପଣ, ମନ୍ତ୍ରୀ ପାଇଁ ମଧ୍ୟ ଆଶାୟୀ ଆପଣଙ୍କୁ ଲୋକମାନେ ଦାବିଦାର ବୋଲି ଜାଣିଛନ୍ତି। ଯେତେବେଳେ ନିର୍ବାଚନକୁ ଯାଆନ୍ତି, ନିର୍ବାଚନ ସମୟରେ ଭୋଟ ବେଳେ ଯେତେବେଳେ ଲୋକଙ୍କ ପାଖକୁ ଯାଆନ୍ତି, ଆପଣ ବିଭିନ୍ନ ଏଜେଣ୍ଡା ନେଇକି ଯାଆନ୍ତି। ଲୋକଙ୍କ ପାଇଁ କ'ଣ କରିଛନ୍ତି ପୂର୍ବ ଦିନରେ ତାକୁ କୁହନ୍ତି, ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ତାକୁ ମଧ୍ୟ ଜଣାନ୍ତି। ଯେତିକି ଦିନ ଆପଣଙ୍କର ଏଇ ଗସ୍ତ ହେଲାଣି, ଲୋକଙ୍କ ସହିତ ଆପଣ ଆକ୍ୱେଣ୍ଟେଡ଼ ହେଲେଣି, ସେ ସ୍ୱପ୍ନ ସବୁ ଯାହା ଆପଣ ଲୋକଙ୍କୁ ଦେଖେଇଥିଲେ କେତେ ପୂରଣ କରିପାରିଛନ୍ତି? ଆପଣଙ୍କୁ ଛାତିରେ ହାତ ଦେଇ କହିବେ ଯେ ହଁ, ମୁଁ ଏଇଆ କରିଛି?
ନିଶ୍ଚିତ ଭାବରେ ମୁଁ କହିବି, ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତି 5 ବର୍ଷକୁ ଥରେ ପାର୍ଲାମେଣ୍ଟ ଆଉ ବିଧାନସଭା ନିର୍ବାଚନ ହୁଏ। ଏ ନିର୍ବାଚନର ସମୟରେ କିଛି ରାଜନେତାମାନେ ସୁନେଲି ସ୍ୱପ୍ନ ଦେଖେଇଥାନ୍ତି ପବ୍ଲିକମାନଙ୍କୁ, କିନ୍ତୁ ମୁଁ ମୋର ଭୋଟର ଭାଇ ଭଉଣୀଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ନେହ, ତାଙ୍କ ଶ୍ରଦ୍ଧା, ତାଙ୍କ ଆଶୀର୍ବାଦରେ ମୁଁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛି। କେବେ ମୁଁ ସୁନେଲି ସ୍ୱପ୍ନ କେବେ କାହାକୁ ଦେଖେଇ ନାହିଁ। ମୋ ଦ୍ୱାରା ଯେତିକି ସମ୍ଭବ ହେବ ଏବଂ ଯେଉଁଟା ମୁଁ କରିପାରିବି, ସେଇଟା ହିଁ ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଏ ଏବଂ ସେଇଟା କରେଇକି ଦେଖାଏ। ଯେଉଁଟା କରିପାରିବିନି, ସେ କାର୍ଯ୍ୟ ଅଯଥାରେ ଲୋକମାନଙ୍କୁ କେବେ ପ୍ରତିଶ୍ରୁତି ଦିଏ ନାହିଁ। ସେଥିପାଇଁ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ଲୋକ ମୋତେ ଭଲ ପାଆନ୍ତି, ମୁଁ ମଧ୍ୟ ସେମାନଙ୍କୁ ସମ୍ମାନ ଜଣାଏ। ସେମାନେ ସବୁବେଳେ ମୋତେ ଆଶୀର୍ବାଦ କରିକିରି ନିର୍ବାଚିତ କରିଥାନ୍ତି। ସେଥିପାଇଁ ମୋତେ ଆଜି 5 ଥର ନିର୍ବାଚନ କରିଛନ୍ତି। ତେଣୁ ସେଇ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ମୋ ଭଳି ଏକ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକର ଡଙ୍ଗାଜୋର ଗାଁରୁ ଗୋଟେ କୁଟିଆ ପିଲା, ଗୋଟେ ଆଦିବାସୀ ପିଲା ପାଞ୍ଚ ପାଞ୍ଚ ଥର ମୁଁ ବିଧାୟକ ହେଇଛି ସେମାନଙ୍କ ଆଶୀର୍ବାଦରେ। ତେଣୁ ସେଇମାନଙ୍କୁ ହିଁ ମୁଁ ଶ୍ରେୟ ଦେବି।
ଶ୍ରୀଯୁକ୍ତ ମାଝୀ, ମୋତେ ମଧ୍ୟ ଖୁସି ଲାଗୁଛି ଆପଣଙ୍କ ସାଙ୍ଗେ ବସିବା ପାଇଁ, କାରଣ ପାଞ୍ଚ ପାଞ୍ଚ ଥର ବିଧାୟକ ଆପଣ ଲୋକଙ୍କ ପାଇଁ ସେତିକି କାମ କରିଛନ୍ତି, ନହେଲେ ଲୋକ ଆପଣଙ୍କୁ ପାଞ୍ଚ ପାଞ୍ଚ ଥର କାହିଁକି ବା ବିଧାୟକ କରିଥାନ୍ତେ। ଆଉ ଗୋଟେ ଖୁସିର କଥା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବେଦାନ୍ତ ଆଉ ଉତ୍କଳ ଆଲୁମିନା ଭଳି ଶିଳ୍ପର ବିକାଶ ହେଉଛି। ଆପଣ ମଧ୍ୟ ଅନେକ ଥର କହିଛନ୍ତି ଯେ ଶିକ୍ଷାର ବିକାଶ ହେଲେ ସମାଜରେ ପରିବର୍ତ୍ତନ ଆସିପାରିବ। ଶିକ୍ଷାର ବିକାଶ ଗୋଟେ ପଟେ, ଶିଳ୍ପର ବିକାଶ ଆଉ ଗୋଟେ ପଟେ, ଦୁଇଟା ଯାକକୁ ଯେତେବେଳେ ଭର୍ସେସ୍ ଆପଣ ଦେଖୁଛନ୍ତି, ସେତେବେଳେ କେମିତି କାହାକୁ କେମିତି ନିକିତିରେ ତୁଲାନ୍ତି?
ମୁଁ ଯେତେବେଳେ ବିଧାୟକ ହେଲି ପ୍ରଥମ କରି 1990 ମସିହାରେ, ମୋ ଅଞ୍ଚଳରେ ଲାଞ୍ଜିଗଡ଼ରେ, ଥୁଆମୂଳ ରାମପୁରରେ ନା କଲେଜ ଥିଲା ନା ଶିକ୍ଷାର ପ୍ରସାର ପ୍ରଚାର କିଛି ହେଇନଥିଲା। ମୁଁ ନିର୍ବାଚିତ ହେଲା ପରେ ଅନେକ ଗୁଡ଼ିଏ କଲେଜ, ଶିକ୍ଷାନୁଷ୍ଠାନ ଲୋକଙ୍କ ସହଯୋଗରେ ଆମେ ସ୍ଥାପନ କଲୁ ଏବଂ ଲୋକଙ୍କର ମଧ୍ୟ ଶିକ୍ଷାର ବିକାଶର ଦରକାର ଥିଲା। ଏବେ କିଛି କିଛି ଶିକ୍ଷାର ବିକାଶ ହେଇଛି। ବିନା ଶିକ୍ଷାରେ କୌଣସି ଜାତି କିମ୍ବା କୌଣସି ରାଜ୍ୟ ଆଗେଇ ପାରିବ ନାହିଁ। ସେଥିପାଇଁ ଆମେ ଶିକ୍ଷାକୁ ଗୁରୁତ୍ୱ ଦେଇ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେତେବେଳେ ଥୁଆମୂଳ ରାମପୁରରେ ଏବଂ ଲାଞ୍ଜିଗଡ଼ରେ +2 ସାଇନ୍ସ କଲେଜ କରିକିରି ଆଦିବାସୀ ବହୁଳ ଅଞ୍ଚଳ, ସେ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ କେମିତି ଆଗକୁ ବଢ଼ିପାରିବେ, ଶିକ୍ଷା କ୍ଷେତ୍ରରେ ଆଗେଇବେ, ସେଥିପାଇଁ ଆମେ କଲେଜ ଗୁଡ଼ାକ ଆରମ୍ଭ କରିଥିଲୁ। ତା ସାଙ୍ଗରେ କେବଳ ଶିକ୍ଷାର ବିକାଶ ହେଲେ ହେବ ନାହିଁ, ଲୋକଙ୍କର ଆର୍ଥିକ ବିକାଶ ମଧ୍ୟ କିଭଳି ଭାବରେ ହେଇପାରିବ, ସେଥିପାଇଁ ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ 1990 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ କଳାହାଣ୍ଡି ଗସ୍ତ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଜୀ ଉଭୟ ଦୁଇ ଜଣ ଲାଞ୍ଜିଗଡ଼ ଯାଇଥିଲେ, ଲାଞ୍ଜିଗଡ଼ ରୋଡ଼ରେ, ଏବଂ ସେଠି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ଏଠି ଯଦି ଆଲୁମିନିୟମ କାରଖାନା ହୁଏ, ତାହେଲେ ଏ ଅଞ୍ଚଳର ଜନସାଧାରଣ ଏବଂ ଯେଉଁମାନେ ଶିକ୍ଷିତ ପିଲାମାନେ, ଟେକ୍ନିସିଆନ୍ ମାନେ, ସେମାନେ ଏନଗେଜ୍ ହେଇପାରିବେ। ତେଣୁ ଏ ଅଞ୍ଚଳରେ ଆଲୁମିନିୟମ କାରଖାନା ହେବା ଦରକାର।
ସେତେବେଳେ ପି.ଭି. ନରସିଂହ ରାଓ ନିଜେ କହିଥିଲେ, "अगर ବିଜୁ दादा चाहेंगे तो यहाँ लांजीगढ़ में ଆଲୁମିନିୟମ कारखाना बन पाएगा।" ଠିକ୍ ସେ ସ୍ୱପ୍ନଟା ରହିଗଲା। ତାଙ୍କ ପୁଅ ନବୀନ ପଟ୍ଟନାୟକ ଆସିଲା ପରେ 2000 ମସିହାରେ, 2004 ମସିହାରେ ଶୁଭ ଦେଲେ ଏବଂ ବେଦାନ୍ତ କମ୍ପାନୀ ଆରମ୍ଭ ହେଲା। ବେଦାନ୍ତ ସିଆଡ଼େ ଟିକିରି କମ୍ପାନୀ ମଧ୍ୟ ଆରମ୍ଭ ହେଲା। ତେଣୁ ଏ ଟିକିରି ଆଉ ବେଦାନ୍ତର, ଟିକିରିଟା ପାର୍ଟ, ବେଦାନ୍ତର ମଧ୍ୟ ପାର୍ଟ, କିଛି ରାୟଗଡ଼ା ଜିଲ୍ଲାରେ ଯାଉଛି, କିଛି ଆମ ଜିଲ୍ଲାରେ ଆସୁଛି। ତେଣୁ ରାୟଗଡ଼ା ଜିଲ୍ଲା, ଆମ ଜିଲ୍ଲାର କିଛି ଯେଉଁମାନେ ବେକାର ଯୁବକମାନେ, ଯେଉଁମାନେ ଶିକ୍ଷିତ ଟେକ୍ନିସିଆନ୍ ପିଲାମାନେ ଯେତିକି ଥିଲେ, ସେମାନଙ୍କୁ ଏନଗେଜ୍ କରିଛନ୍ତି। ବାକି ଆମେ ଆମ ଉଦ୍ୟମରେ ସେଇ ଅଞ୍ଚଳର ଗ୍ରାଜୁଏଟ୍ ପିଲାମାନଙ୍କୁ, ଝିଅମାନଙ୍କୁ ରଖିବା ପାଇଁ ଯେତେବେଳେ ଆମେ କହିଲୁ, ଆମ ରେକମେଣ୍ଡରେ ମଧ୍ୟ କିଛି ପିଲା ଏନଗେଜ୍ ହେଇଛନ୍ତି, ଯେଉଁମାନେ ଡାଇରେକ୍ଟ ଇନଡାଇରେକ୍ଟଲି କିଛି କାମ ପାଉଛନ୍ତି ଏବଂ ସେଠି ଗାଡ଼ି ମଟର ଯାଇ ତାଇଁ ଲଗେଇ କିଛି କାମ ସେମାନେ ପାଇପାରୁଛନ୍ତି, ରୋଜଗାର କରିପାରୁଛନ୍ତି। କିନ୍ତୁ କିଛି ଲୋକ ତ ଅଛନ୍ତି ନିଶ୍ଚୟ ବିରୋଧ କରିବା ଲୋକ। ତାକୁ ମଧ୍ୟ ଗୋଟେ ପାର୍ଟରେ ଆମେ ଦେଖିବାକୁ ପଡ଼ୁଛି ଯେ ତାର ପଲ୍ୟୁସନ୍ କେମିତି ଅଛି ଏବଂ ଠିକ୍ ଭାବରେ କରୁଛି କି ନାହିଁ। ବେଳେବେଳେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ ଏବଂ ଲୋକାଲ ଲୋକଙ୍କ ସାଙ୍ଗରେ ଆଲୋଚନା କରିକିରି କେମିତି ସୁରୁଖୁରୁରେ କାରଖାନା ଚାଲିବ, ତା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଛି। ତେଣୁ ଇଣ୍ଡଷ୍ଟ୍ରି ହେବା ଦ୍ୱାରା ସେ ଅଞ୍ଚଳର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ସୁଦୃଢ଼ ହେଇଛି।
ନିଶ୍ଚିତ ଭାବେ। ଇଏ ତ ଗଲା ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଶିଳ୍ପ କଥା ଗଲା। ଯଦି ଆମେ ପରବର୍ତ୍ତୀ କଥାକୁ ଆସିବା, ଯେଉଁଟା ଆପଣଙ୍କ ନିର୍ବାଚନ ମଣ୍ଡଳୀର ନୁହଁ ଖାଲି, ପୁରା ଓଡ଼ିଶାର ଯିଏ ଭାତହାଣ୍ଡି ମେରୁଦଣ୍ଡ, ସେ ହେଉଛି ଚାଷ। ତ ଚାଷକୁ ଦେଖିବାକୁ ଗଲେ ଆପଣଙ୍କ ପାଖରେ ଇନ୍ଦ୍ରାବତୀ ଅଛି, ରେତ ପ୍ରକଳ୍ପ ଆପଣ ମଧ୍ୟ ଆପଣଙ୍କ ଉଦ୍ୟମରେ ଆରମ୍ଭ କରିସାରିଛନ୍ତି। ମୋଟାମୋଟି ଭାବେ ଚାଷୀମାନଙ୍କ ପାଇଁ ଆପଣ ସବୁ ସୁବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ଯେଭଳି ଭାବେ ପୂର୍ବରୁ ଦେଖିବାକୁ ମିଳିଛି ଯେ ଅଦିନିଆ ପୋକ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ଚାଷୀ ମୁଣ୍ଡରେ ଚଡ଼କ ପକାଏ। ୟା ଉପରେ କ୍ଷତିପୂରଣ ବାବଦରେ ଆପଣ ତ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ବରୁ। କିଭଳି ଭାବେ ଚାଷୀମାନଙ୍କ ମେରୁଦଣ୍ଡକୁ ଆଉ ଟିକେ ସଳଖା ଯାଇପାରିବ ବା ଆଉ କ'ଣ ଅଧିକା ପ୍ଲାନିଂ କରିଛନ୍ତି ଆଗାମୀ ଦିନ ପାଇଁ?
ଦେଖନ୍ତୁ, ଇନ୍ଦ୍ରାବତୀ ପ୍ରକଳ୍ପ ସେଇଟା ବି ମୋ ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ରେତ ପ୍ରକଳ୍ପ ମଧ୍ୟ ଯେଉଁଠି ହେଡ଼ୱାର୍କ ହେଉଛି, ସେଇଟା ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ଭିତରେ। ରେତ ପ୍ରକଳ୍ପ ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକରି ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଣୁ ଚାଷୀମାନଙ୍କୁ ଯଦି ପାଣିର ବ୍ୟବସ୍ଥା ହେବ ନାହିଁ, ତାହେଲେ ଚାଷ କାର୍ଯ୍ୟ ଠିକ୍ ଢଙ୍ଗରେ ଚାଲିପାରିବ ନାହିଁ। ପ୍ରଥମ ପାଣିର ବ୍ୟବସ୍ଥା ହେଲା ପରେ କଳାହାଣ୍ଡି ଜିଲ୍ଲାରେ ଆଜି କମ୍ ସେ କମ୍ ବି ଇନ୍ଦ୍ରାବତୀ ପ୍ରକଳ୍ପରେ ପାଖାପାଖି 1 ଲକ୍ଷ ହେକ୍ଟର ଜମିରେ ଚାଷ କରିପାରୁଛନ୍ତି। ଏବଂ ଏଇ ଯେଉଁ ନୂଆ ରେତ ପ୍ରୋଜେକ୍ଟ ହେଲା, ଏଥିରେ ମଧ୍ୟ ପାଖାପାଖି 35,000 ହେକ୍ଟର ଜମିରେ ଚାଷ ହେବାର ଯୋଜନା ଅଛି। ଏଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କ ପାଇଁ ଯେଉଁ କଥା ଆପଣ କହିଲେ ଯେ କେବଳ କଳାହାଣ୍ଡି ନୁହଁ, ସମଗ୍ର ଓଡ଼ିଶାରେ ଚାଷୀମାନେ କିଭଳି ଭାବରେ ଆଗାମୀ ଦିନରେ ଲାଭବାନ ହେବେ ଏବଂ ଏଇ ଯେଉଁ ଅଦିନିଆ ପୋକ, ଅଦିନିଆ ବର୍ଷା ହେଲା କି କିଛି ରୋଗ, କିଛି ପୋକ ଖାଇଗଲା କିମ୍ବା ଚାଷ ନଷ୍ଟ ହେଇଗଲା, ଏଥିରେ ଅନେକ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତା ପାଇଁ ସରକାରଙ୍କ ତରଫରୁ କିଛି ଇନ୍ସୁରାନ୍ସର ବ୍ୟବସ୍ଥା ଅଛି, ସବସିଡ଼ିର ବ୍ୟବସ୍ଥା ଅଛି, ଚାଷୀମାନେ ପାଉଛନ୍ତି। କିନ୍ତୁ ଅଧିକା ପରିମାଣରେ କିଭଳି ଭାବରେ ଲାଭବାନ ହେବେ, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଗୋଟେ ୱାର୍କସପ୍ ନେଇଥିଲେ ଏବଂ ପ୍ରତ୍ୟେକ ଜିଲ୍ଲାରୁ କିଛି ଚାଷୀମାନଙ୍କୁ ସେ ମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ସେମାନେ ଟ୍ରେନିଂ ନେଇସାରିକିରି କିଭଳି ଭାବରେ ଏଥିରୁ ବଞ୍ଚିତ ହେବେ, ସେଥିପାଇଁ ଉଦ୍ୟମ କରାଯିବ।
ମାଝୀ ବାବୁ, ଲାଗୁନାହିଁ ଯେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଉଭୟଙ୍କ ମିଳିତ ସହଯୋଗରେ ଯଦି କୃଷି ଋଣ ଛାଡ଼ ହେଇପାରନ୍ତା, ତାହେଲେ ଚାଷୀମାନେ ଆଉ ଟିକେ ଲାଭବାନ ହେଇପାରନ୍ତେ? ହୁଏତ ଓଡ଼ିଶା ସରକାର ପାଇଁ ଟିକେ କଷ୍ଟକର, କାରଣ ଆମେ ଅଲରେଡ଼ି 92,000 କୋଟି ଋଣଗ୍ରସ୍ତ ହେଇସାରିଛନ୍ତି ରାଜ୍ୟ। କେନ୍ଦ୍ର ଚାହିଁଲେ ମଧ୍ୟ ଏହାକୁ ହାତକୁ ନେଇପାରନ୍ତା। ଆପଣଙ୍କ ଦାବି ରହିବ କେନ୍ଦ୍ର ସରକାରଙ୍କ ପାଖରେ ଯେ ଚାଷୀମାନଙ୍କ ପାଇଁ ଯେଉଁ କୃଷି ଋଣ ଦିଆଯାଇଛି, ତାକୁ ଛାଡ଼ କରିଦିଆଯାଉ?
ଏସବୁ ସମସ୍ତ କଥା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରି ଆସୁଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ତାକୁ ଶୁଣୁନାହାନ୍ତି। ଯଦି ସ୍ୱତନ୍ତ୍ର ପାହ୍ୟା ଆମକୁ ମିଳେ, ତାହେଲେ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ କି ଚାଷୀମାନଙ୍କର ଏଇ ଯେଉଁ ଋଣ ରହିଛି, ତାକୁ କିଭଳି ଭାବରେ ଋଣ ଛାଡ଼ କରାଯିବ କିମ୍ବା ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ଆଜିର ଦିନରେ କେବଳ କୃଷି ବିଭାଗର ବଜେଟ୍ ହେଲା 14,000 କୋଟି ଟଙ୍କା। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ବହୁ ଉଦ୍ୟମ କରିଛନ୍ତି ଏବଂ ଭବିଷ୍ୟତରେ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯେ ଚାଷୀ ଭାଇ ଭଉଣୀମାନେ କିଭଳି ଭାବରେ ଋଣମୁକ୍ତ ହୋଇପାରିବେ, ସେଇଟା ମଧ୍ୟ ନିଜେ ହୃଦୟଙ୍ଗମ କରିଛନ୍ତି। ଫ୍ୟୁଚରରେ ଆମେ ଦେଖିବୁ, ଚିନ୍ତା କରିବୁ। ଆଉ ଆମେ ମୋ ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କର ଯାହା ରହିଛି ଉଦ୍ବେଗ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବୁ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେନ୍ଦୁଗୁଡ଼ା ଘାଟରୁ ପୋଡ଼ାପଦର ଯିବା ପାଇଁ, ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯେଉଁଠି ହେଇଛି, ପୋଡ଼ାପଦର ଯିବା ପାଇଁ ଗୋଟେ ବ୍ରିଜ୍ର ଆବଶ୍ୟକତା ନିହାତି ଦରକାର ଥିଲା। ମୁଁ ନିଜେ ମଧ୍ୟ କିଛି ଦିନ ତଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିବା ପାଇଁ ଯାଇଥିଲି ସେଠିକୁ, ଦେଖିଛି କେମିତି ବିପଜ୍ଜନକ ଭାବେ ଡଙ୍ଗାରେ ଯାତାୟାତ କରନ୍ତି। ସେପଟର ପିଲା କେନ୍ଦୁଗୁଡ଼ା ଘାଟକୁ ଆସନ୍ତି ଏପଟ ପାଠ ପଢ଼ିବା ପାଇଁ। ଯଦି ଗମନାଗମନର ସୁବିଧା ପାଇଁ ବ୍ରିଜ୍ଟା ହେଇପାରନ୍ତା। ଯାହା ମୋ ପାଖେ ଖବର ଅଛି, ପାଖାପାଖି 55 କୋଟି ବୋଧହୁଏ ମଞ୍ଜୁର ହେଇଛି ବ୍ରିଜ୍ ପାଇଁ। ୟା ଉପରେ ଆପଣଙ୍କର ଉଦ୍ୟମ ଟିକେ ଅଧିକ ରହିବ?
ନିଶ୍ଚିତ ଭାବରେ ଉଦ୍ୟମ ରହିବ। ଯେହେତୁ ମୋ ଉଦ୍ୟମରେ ହିଁ ପଇସା ସାଙ୍କସନ୍ ହେଇଥିଲା। ତା ପୂର୍ବରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯେଉଁ ବୁଢ଼ୀ ଅଞ୍ଚଳ ଅଛି, ସେଇଟା ମୋ ନିର୍ବାଚନ ମଣ୍ଡଳୀରେ ନଥିଲା। ଏବେ ପ୍ରଥମ କରି ମୁଁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ହେଲା ପରେ ଏଟାକୁ ମୁଁ ନିଜେ ଟେକଅପ୍ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରାଜି ହେଲେ, ରାଜି ହେଇକି ପଇସା ସାଙ୍କସନ୍ କରିଥିଲେ। ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଚାରି ଚାରି ଥର ଟେଣ୍ଡର ହେଲାଣି, କେହି ପକାଉନାହାନ୍ତି। ବର୍ତ୍ତମାନ ସରକାର ଉଦ୍ୟମ କରୁଛନ୍ତି ଯେ ଯେକୌଣସି ଏଜେନ୍ସିକୁ ଆଉ ଥରେ ଟେଣ୍ଡର ଡାକିକିରି ଆଉ ରେଟ୍ ବଢ଼େଇକିରି ସେ ଟେଣ୍ଡରଟାକୁ ଫାଇନାଲ୍ କରିବେ ଏବଂ କାମ ଆରମ୍ଭ କରିବେ।
ସମସ୍ୟା କେଉଁଠି ରହୁଛି? ମାଓ ପ୍ରଭାବ ପାଇଁ ଟେଣ୍ଡର କେହି ନେବା ପାଇଁ ଚାହୁଁନାହାନ୍ତି କି?
ସେଇଟା ବି ଗୋଟେ କଥା ଅଛି। କଳାହାଣ୍ଡି ଜିଲ୍ଲାରେ କିଛି ଦିନ ତଳେ ଠିକାଦାର ଜଣକୁ ହତ୍ୟା କଲେ ମାଓବାଦୀମାନେ, ସେଇଟା ବି ଡରୁଛନ୍ତି। ସେଇଟା ମାଓ ଅଞ୍ଚଳରେ ଆସୁଛି ଥୁଆମୂଳ ରାମପୁର। ଏକ ଦୁଇରେ ପାଣି ଭିତରେ କାମ କରିବା ସେଭଳି କଣ୍ଟ୍ରାକ୍ଟର ବହୁତ କମ୍ ଓଡ଼ିଶାରେ କିଏ ମିଳନ୍ତିନି। ବାହାରୁ ଯେଉଁମାନେ ଗୁରୁପ୍ରିୟା ସେତୁ କରୁଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରି କିଭଳି ଭାବରେ ସେଇଟା ହେଇପାରିବ, ଭବିଷ୍ୟତରେ ଆମେ ଚିନ୍ତା କରିବୁ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖିବୁ ଯେ ଖୁବ୍ ଶୀଘ୍ର ପୋଡ଼ାପଦର ଆଉ କେନ୍ଦୁଗୁଡ଼ା ଘାଟ ଭିତରେ ଯେଉଁ ଡିଫରେନ୍ସ ଅଛି ବା ଯେଉଁ ଦୂରତା ଅଛି, ସେ ମଧ୍ୟ କମିଯାଉ। ଆଉ ଠିକ୍ ସେମିତି ଆଉ ଗୋଟେ ପ୍ରସଙ୍ଗ, ଆପଣ ମଧ୍ୟ ଜାଣିଥିବେ, ଥୁଆମୂଳ ରାମପୁରକୁ ଅନେକ ସମୟରେ ଆପଣଙ୍କର ଗସ୍ତ ହୁଏ। ମହୁଲପାଟଣା ଯେଉଁ ଗାଁ ରହିଛି, ସେ ଏରିଆରେ ନେଟୱାର୍କ କଭରେଜ ବିଲକୁଲ ନାହିଁ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁ ପୋଲିସ ବି ଥାନା ସେଠି ରହିଛି, ମହୁଲପାଟଣା ଥାନା ରହିଛି, ସେମାନେ ସକାଳୁ ଯେଉଁ ଗ୍ରୁପ୍ କଲ୍ ଦେବାକୁ ସେମାନେ ମଧ୍ୟ ଫୋନ୍ରେ କଥା ହେବା ପାଇଁ ପାଖାପାଖି 2ରୁ 3 କିଲୋମିଟର ଆସୁଛନ୍ତି ଦୂରକୁ। ଇନ୍ଦ୍ରାବତୀ ଯେଉଁଠି ରହିଛି ମୁଖିଗୁଡ଼ା, ସେଇଠୁ ଦୂରକୁ ଗଲା ପରେ ମହୁଲପାଟଣା ଭିତରକୁ ସେଠି ଆଉ ନେଟୱାର୍କ କଭରେଜ ଆସେ ନାହିଁ। ଆପଣଙ୍କୁ ମୁଁ କେବଳ ଅନୁରୋଧ କରିବିନି, ଆପଣଙ୍କୁ ଦାବି ମଧ୍ୟ କରିବି ସେଇ ଲୋକମାନଙ୍କ ତରଫରୁ, ଯେହେତୁ ମୁଁ ଯାଇଥିଲି ଦେଖିଛି, ଯେ ଆପଣ ଦୟାକରି ୟା ଉପରେ ଟିକେ ବିଶେଷ ଦୃଷ୍ଟି ଦେବେ ଏବଂ ସେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ନେଟୱାର୍କ କଭରେଜ ଏରିଆ ଯେଉଁ ଇସ୍ୟୁ ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ।
ଆପଣ ଶୁଣନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ଏତେ ବିରାଟ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ କି 76 ପଞ୍ଚାୟତ ଅଛି। ମୋର ହେଉଛି ଲାଞ୍ଜିଗଡ଼ ଫୁଲ୍, ଥୁଆମୂଳ ରାମପୁର ଫୁଲ୍ ଏବଂ ଜୟପାଟଣାର 18ଟା ପଞ୍ଚାୟତ, ଭବାନୀପାଟଣା 8ଟା ପଞ୍ଚାୟତ, ଏମିତି ହେଇକରି ମୋଟା ହେଲା ଟୋଟାଲ ହେଲା 76ଟି ପଞ୍ଚାୟତ। 76ଟି ପଞ୍ଚାୟତରେ କିଭଳି ଭାବରେ ମୋବାଇଲ ଫେସିଲିଟି ହେଇପାରିବ, ସେଥିପାଇଁ ମୁଁ ଯୋଗାଯୋଗ କରିଛି, ଅନେକ ବାର ଚିଠି ଲେଖିଛି, ଅନେକ ମଧ୍ୟ ମଞ୍ଜୁର ହେଇଛି। ତା ଭିତରେ ମହୁଲପାଟଣା ମଧ୍ୟ ଅଛି। ମହୁଲପାଟଣାରେ ସାଇଟ୍ ସିଲେକ୍ସନ୍ ସରିଯାଇଛି ଏବଂ BSNL ତରଫରୁ ତାକୁ ଖୁବ୍ କମ୍ ଦିନ ଭିତରେ ଇନଷ୍ଟଲେସନ୍ କରିବେ ଏବଂ ମୋବାଇଲ ସେବା ପାଇବେ। କେବଳ ମହୁଲପାଟଣା ନୁହେଁ, ଅଡ୍ରି, ଗୋପୀନାଥପୁର ଏବଂ ଡୁମେରପଦରରେ ହେଇସାରିଛି। ବହୁତ ଜାଗାରେ ଧୀରେ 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 ହେଉଛି। ଯେହେତୁ ସେତେବେଳେ କିଏ କେନ୍ଦ୍ର ସାଙ୍ଗରେ ଯୋଗାଯୋଗ କରିକିରି କିମ୍ବା ଚିଠିପତ୍ର ଦେବା ନେବାରେ ଯେଉଁମାନେ ବିଧାୟକମାନେ ଥିଲେ, ସେତେବେଳେ କିଏ କରିପାରିଲେ ନାହିଁ। ବର୍ତ୍ତମାନ ମୋତେ ନିଜେ କରିବାକୁ ପଡ଼ୁଛି, ଯେଉଁଥିରେ କି ଟିକେ ନେଗ୍ଲେକ୍ଟ ହେଇଛି ଆପଣଙ୍କର ମୋବାଇଲ ଟାୱାର ବ୍ୟବସ୍ଥା। ମୁଁ ସବୁ ପଞ୍ଚାୟତରେ କିଭଳି ଟାୱାରର ବ୍ୟବସ୍ଥା ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ସେମାନଙ୍କ ତରଫରୁ ମଧ୍ୟ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଶ୍ରୀଯୁକ୍ତ ମାଝୀ, ଆଉ ଟିକେ ଆପଣଙ୍କୁ ଦୋହଲାଇବା ପାଇଁ ଚାହିଁବି। ନିର୍ବାଚନ ପୂର୍ବରୁ ଆପଣ ବିଗତ ନିର୍ବାଚନରେ ମଧ୍ୟ କ'ଣ ସ୍ଥିତି ଥିଲା ମୁଁ ଯଦିଓ ଜାଣିନାହିଁ, କିନ୍ତୁ ଗଲା ଥରର ସ୍ଥିତି କହିବି। ଯେଉଁ ଯେଉଁ ଜାଗାରେ ରାସ୍ତା ହେଇନଥିଲା, ଆପାତତଃ ସବୁ ଜାଗାରେ ରାସ୍ତା ଅଲରେଡ଼ି ତିଆରି ଚାଲିଛି।
କିଛି ସ୍ଥାନରେ ହେଇସାରିଲାଣି, ଆଉ ଅନେକ ସ୍ଥାନରେ ମଧ୍ୟ ରାସ୍ତା ନିର୍ମାଣ ଚାଲିଛି। ପାହାଡ଼କୁ କାଟି ଆପଣଙ୍କ ଅଞ୍ଚଳରେ ରାସ୍ତା ତିଆରି ଚାଲିଛି। ଦାନମାଝି ଯେଉଁ ଘଟଣା ଥିଲା ମେଲଘରା ଗାଁକୁ, ସେଇ ଗାଁକୁ ବର୍ତ୍ତମାନ ସୁଦ୍ଧା ବି ରାସ୍ତା କନେକ୍ଟିଭିଟି ହେଇନାହିଁ। ଆଶା କରିବୁ 2019 ନିର୍ବାଚନ ପୂର୍ବରୁ ବଳଭଦ୍ର ମାଝୀ ସେ ଗାଁକୁ ରାସ୍ତା ତିଆରି କରିଦେବେ।
ଶୁଣନ୍ତୁ, ଏଇଟା ତ ଦୁଃଖର ଘଟଣା, ମୁଁ ନିଶ୍ଚିତ ଭାବରେ କହିବି, କିନ୍ତୁ ଆପଣ ଜାଣି ଖୁସି ହେବେ, ମୋ ନିର୍ବାଚନ ମଣ୍ଡଳୀରେ ପାଖାପାଖି 450 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଚାଲିଛି ପାଖାପାଖି, ଏବଂ ସବୁଠାରୁ ହାଏଷ୍ଟ କାମ ଲାଞ୍ଜିଗଡ଼ ବ୍ଲକ ଏବଂ ଥୁଆମୂଳ ରାମପୁର ବ୍ଲକରେ ହିଁ ହେଉଛି। ମେନ୍ ରାସ୍ତା ଯେଉଁଟା ସାଇସୁନିର ନାକରୁଣ୍ଡି, ସେ ରାସ୍ତା ମଧ୍ୟ ପ୍ରଧାନମନ୍ତ୍ରୀ ରାସ୍ତା ଟେକଅପ୍ କରାଯାଇଛି। ଦାନାମାଝି ଗାଁକୁ ଯିବା ରାସ୍ତାଟାକୁ ମଧ୍ୟ ଆମେ PWD ରାସ୍ତାରେ କିଭଳି ଭାବରେ ଟେକଅପ୍ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ନେଇଛୁ, କଥାବାର୍ତ୍ତା କରିଛୁ। ଜିଲ୍ଲାପାଳ ମଧ୍ୟ ସେ ଯେଉଁ କମିଟି ରେକମେଣ୍ଡ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ କନେକ୍ସନ୍ ହେଇଯିବ।
ନିଶ୍ଚିତ ଭାବେ। ଆଉ ଶେଷକୁ ଦୁଇଟି ପ୍ରଶ୍ନ ମୋର, ଦୁଇଟି ରାଜନୈତିକ ପ୍ରଶ୍ନ। ଇଏ ତ ଗଲା ଆପଣଙ୍କ ନିର୍ବାଚନ ମଣ୍ଡଳୀର କଥା। ଶୁଣିବାକୁ ମିଳୁଛି ଏବେ ଏବେ ଯେ ଏଥର ଲାଞ୍ଜିଗଡ଼ ନୁହେଁ, ବଳଭଦ୍ର ମାଝୀ ନର୍ଲାରୁ ଛିଡ଼ା ହେବା ପାଇଁ ଯାଉଛନ୍ତି। ଏଇଟା ରୁମର ନା ସତ ହେବା ପାଇଁ ଯାଉଛି?
ନା, ନର୍ଲାରେ ମୁଁ ଚାରିଥର MLA ଥିଲି। ନର୍ଲାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କ ଆଶୀର୍ବାଦରେ ମୁଁ ଚାରିଥର MLA ହେଇଥିଲି। ମୁଁ ନର୍ଲା ନିର୍ବାଚନ ମଣ୍ଡଳୀର MLA ଥାଇକିରି ନର୍ଲା ନିର୍ବାଚନ ମଣ୍ଡଳୀ ବି ରହିଲା, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ତିଆରି କଲି ଏବଂ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ନୂଆ ତିଆରି ହେଲା ପରେ ମୁଁ ଲାଞ୍ଜିଗଡ଼ ପ୍ରଥମ ଇଲେକ୍ସନରେ ହାରିଗଲି। ସେଥିପାଇଁ ମୁଁ ଦୁଃଖିତ ନୁହଁ। ଯଦି ଗୋଟେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ପିଲାଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ ଗୋଟେ ରିଜର୍ଭେସନ୍ ରହିଲା, ଗୋଟେ ଆଦିବାସୀ ପିଲା ତ କିଏ MLA ହେଇକି ଗଲା। ପରବର୍ତ୍ତୀ ସମୟରେ ମୋତେ ଲୋକ ଚିନ୍ତା କଲେ ଯେ ନାଇଁ, ବଳଭଦ୍ର ମାଝୀ ଆମର ପାଖରେ ଆସୁଥିଲା, ଯାଉଥିଲା, ଆମର କଥା ଶୁଣୁଥିଲା, ତେଣୁ ବଳଭଦ୍ର ମାଝୀକୁ ଆଉ ଥରେ 26,000 ଭୋଟରେ ବ୍ୟବଧାନରେ ମୋତେ ଜିତେଇକି ପଠାଇଲେ। ତେଣୁ ମୋର ଏ 26,000 ବ୍ୟବଧାନରେ ମୁଁ ଜିତିକି ଗଲା ପରେ ମୁଁ ଯେହେତୁ ନର୍ଲାରେ ନର୍ଲାବାସୀଙ୍କ ପାଇଁ ଛାଡ଼ି ଦେଇଛି, ନର୍ଲାକୁ କାହିଁ ମନ କରିବି? ମୋର ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼, ଲାଞ୍ଜିଗଡ଼ରେ ହିଁ ମୁଁ ଛିଡ଼ା ହେବି।
ନିଶ୍ଚିତ ଭାବେ। ଆଉ ଗୋଟେ ରାଜ୍ୟସ୍ତରୀୟ ପ୍ରଶ୍ନ। ବିଜୁ ଜନତା ଦଳ ଭିତରେ ଟିକେ ଖେଟଖାଟ ଚାଲିଛି। ଯେଉଁମାନେ ଦଳ ଛାଡ଼ୁଛନ୍ତି, ସେମାନେ ସେଇ ସମାନ ଅଭିଯୋଗ ଆଣୁଛନ୍ତି, ପାଣ୍ଡିଆନ ଅଭିଯୋଗ। ବଳଭଦ୍ର ମାଝୀ ଏମିତି କେବେ ଅନୁଭବ କରିଛନ୍ତି?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇମେଜକୁ ନେଇକରି ଆମ ଦଳ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଆମେ ଦଳ ତିଆରି କରିଛୁ। ଏ ଦଳ ଆଭିମୁଖ୍ୟ ହେଲା ଓଡ଼ିଶାବାସୀଙ୍କୁ, ଓଡ଼ିଆ ଜାତିଙ୍କୁ ଏବଂ ଓଡ଼ିଶାର ଦଳିତ, ନିଷ୍ପେଷିତ, ଆଦିବାସୀ, ପଛୁଆ ବର୍ଗଙ୍କୁ କିଭଳି ଭାବରେ ସେମାନଙ୍କର ବିକାଶ ହେବ ଏବଂ ସେମାନେ କିଭଳି ଭାବରେ ଆଗକୁ ଯାଇପାରିବେ ଏବଂ ଓଡ଼ିଶାର କିଭଳି ଭାବରେ ନବନିର୍ମାଣ ହେବ, ସେଇଟା ହିଁ ଆମର ଚେଷ୍ଟା। ତେଣୁ ଏ ଦଳ ତିଆରି ହେଲା ପରଠାରୁ ମୁଁ ସେବେଠୁ MLA ହେଇକି ଆସିଛି, ଥରେ ମାତ୍ର ହାରିଥିଲି। ମୁଁ ଦେଖୁଛି ସେତେବେଳର ଓଡ଼ିଶା ଏବଂ ବର୍ତ୍ତମାନର ଓଡ଼ିଶା ବହୁ ପରିବର୍ତ୍ତନ, ରାସ୍ତାଘାଟ କୁହନ୍ତୁ, ସବୁ ରକମର ବ୍ୟବସ୍ଥା ବର୍ତ୍ତମାନ କିଛିଟା ଓଡ଼ିଶାର ପ୍ରଗତି ହେଇଛି ନବୀନ ବାବୁଙ୍କ ପାଇଁ। ସେଥିପାଇଁ ଏ ଦଳ ଭିତରେ କାହା କଥାକୁ ମୁଁ କେବେ କିଏ କ'ଣ କମେଣ୍ଟ କରୁଥିବ, ମୁଁ କିନ୍ତୁ ଏଥିରେ ଦ୍ୱିମତ ନାହିଁ କି କାହାକୁ ମୁଁ କମେଣ୍ଟ କରିବାର ନାହିଁ। ମୋର ନେତା ଗୋଟିଏ ମାତ୍ର ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଶେଷ ପ୍ରଶ୍ନ ଗୋଟିଏ, ବିଜେପି ଏବଂ ବିଜେଡ଼ି ବର୍ତ୍ତମାନ ନମ୍ବର କାଉଣ୍ଟ ଆରମ୍ଭ ହୋଇଯାଇଛି। ଆପଣଙ୍କ ଦଳ ଏଇଥର ସଂଖ୍ୟାଗରିଷ୍ଠତା କେତେ ପାଇବ ଏବଂ 2019 ପାଇଁ କେତେ ଆଶାବାଦୀ ଅଛନ୍ତି?
ଆମ ଦଳ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି। ମୋର ନେତା ନବୀନ ପଟ୍ଟନାୟକର ଇମେଜ ପୁରାପୁରି କ୍ଲିନ୍, କେହି ବି ଆଙ୍ଗୁଠି ଦେଖାଇ ପାରିବେ ନାହିଁ। ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଉଥିବେ। ଏ ବିଜେପି ବାଲା ଏଇଟା କେବଳ ଟାଉଟର ପାର୍ଟି, ଖାଲି କଥା କୁହାଳିଆ ପାର୍ଟି। ଏମାନେ କେବେ ବି ଆମ ଓଡ଼ିଶା କିମ୍ବା ଭାରତବର୍ଷର କେବେ ସେମାନେ ଡେଭଲପମେଣ୍ଟ ଚିନ୍ତା କରିନାହାନ୍ତି, କେବଳ ଟାଉଟରଗିରି କରିବାର ସେମାନେ ଚିନ୍ତା କରିଛନ୍ତି। ତେଣୁ ବିଜେପି କେବେ ସେ ସ୍ୱପ୍ନ ଦେଖୁଥାଇପାରେ, ସ୍ୱପ୍ନ ଦେଖିବା ପାଇଁ କାହାକୁ ତ ମନା ନାହିଁ। ତେଣୁ କିଏ କ'ଣ ସ୍ୱପ୍ନ ଦେଖିଲା, କିନ୍ତୁ ନବୀନ ପଟ୍ଟନାୟକ ସରକାର ଆଉ
ବାସ୍ତବତା 2019ରେ କେବଳ ବିଜେଡ଼ି?
ନିଶ୍ଚିତ ଭାବରେ ବିଜେଡ଼ି ସରକାର ହିଁ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ସିଧା ଆଲୋଚନା କରୁଥିଲେ ବଳଭଦ୍ର ମାଝୀଙ୍କ ସହିତ। ଯେଭଳି ଭାବେ ହିସାବ ନିକାଶରୁ ଯାହା ଜଣାପଡ଼ିଲା ଯେ ବଳଭଦ୍ର ମାଝୀ ମଧ୍ୟ ଆଶାବାଦୀ ଅଛନ୍ତି, 2019ରେ ବିଜେଡ଼ିକୁ ଆଉ କେହି ହାତଛଡ଼ା କରିପାରିବେ ନାହିଁ, ବିଜେଡ଼ି ହିଁ 2019ରେ। ତେବେ ଆଗାମୀ ଦିନରେ ପୁଣି ଜଣେ ନୂଆ ନେତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ କରିବା ତାଙ୍କର ହିସାବ ନିକାଶ।